ଆମର ସରକାର ବିଫୋର ଇଲେକ୍ସନ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ଧୀରେ ଧୀରେ ଆଜି ହଉଛି 100 ଦିନ ପୂର୍ତ୍ତି ଅବସରରେ ଏଇ ପ୍ରୋଗ୍ରାମ କରାହେଇଛି। ଯାହା ଯାହା ଆମର ପଞ୍ଚାୟତ ଇଲେକ୍ସନରେ ଆମେ ଯାହା କହିଥିଲେ ବା ଏମଏଲଏ ଇଲେକ୍ସନରେ ଯାହା କହିଥିଲେ, ବର୍ତ୍ତମାନ ତାର ଗୋଟେ ଗୋଟେ, ଯେମିତିକି ଚାରିଦ୍ୱାର ଖୋଲିବା ହଉ, ଆପଣଙ୍କର ରତ୍ନଭଣ୍ଡାର ଖୋଲିବା ହଉ। ଏବେ ବର୍ତ୍ତମାନ ଥିଲା ଆମର 17 ସେପ୍ଟେମ୍ବରରେ ମୋଦିଜୀଙ୍କର ଜନ୍ମଦିନ। ସେଇ ଜନ୍ମଦିନ ଅବସରରେ ସେ ଆମର ମହିଳାମାନଙ୍କ ପାଇଁ ଆତ୍ମନିର୍ଭର ହେବା ପାଇଁ ସୁଭଦ୍ରା ଯୋଜନାର ମଧ୍ୟ ଆରମ୍ଭ କରିଥିଲେ। ସେଇ ଜାଗାରେ ହିଁ ମହିଳାମାନଙ୍କ ଆକାଉଣ୍ଟକୁ ପଇସା ମଧ୍ୟ ଯାଇଥିଲା। ତ ଆଉ ବାକି ଯାହା ଯାହା ଆଗକୁ ରହିଛି, ସେ ନିଶ୍ଚିନ୍ତ ଭାବରେ କରିବେ। ଏଇ 100 ଦିନ ଭିତରେ ଯେତିକି ଯେତିକି ଯାହା ଯାହା କହିଥିଲେ, ସେଥିରୁ ପୂରଣ କରିଛନ୍ତି। ଦେଖନ୍ତୁ, 17 ସେପ୍ଟେମ୍ବରରେ ଯୋଉଟା ହେଇଥିଲା, ମୋଦିଜୀଙ୍କର ଜନ୍ମଦିନରେ ଯୋଉ ପ୍ରୋଗ୍ରାମ ସୁଭଦ୍ରା ଯୋଜନା ପାଇଁ କରାହେଇଥିଲା ଜନତା ମଇଦାନରେ, ଯୋଉଭଳି ଭାବରେ ମହିଳାମାନେ ଯୋଗ ଦେଇଥିଲେ, 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସେଠି ଯୋଗ ଦେଇଥିଲେ। ସେଥିରୁ ପ୍ରତିଫଳନ ହଉଛି ଯେ ଲୋକମାନଙ୍କର ସହମତି ନିଶ୍ଚିନ୍ତ ଭାବରେ ଅଛି ଆଉ ଲୋକ ଗ୍ରହଣ ମଧ୍ୟ କରିଛନ୍ତି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।